ଆଣ୍ଡ ଲୋକମାନେ ଆଣ୍ଟି ବିଜେପି ଭୋଟ୍ ଦେଇଛନ୍ତି ବହୁତ ଜାଗାରେ। ସେ କେତେ ଜଣ ଆମ୍ ଆଦମୀ ପାର୍ଟିକୁ ଯାଇଛି, କେତେ ଜଣ କଂଗ୍ରେସକୁ ଦେଇଛନ୍ତି। ଆପଣ ଦେଖିବେ ଲୋକମାନେ, ଆମେ ଯେଉଁ ମାନେ କଲେକ୍ସନ୍ କଲୁ ଡେଟାର, ସେମାନେ ଟାକ୍ଟିକାଲ ଭୋଟିଂ କରୁଛନ୍ତି କିନ୍ତୁ ବିଜେପି ନ ଜିତୁ ବୋଲି।
ଦିଲ୍ଲୀ ନିର୍ବାଚନର ଫଳାଫଳକୁ ନେଇକି ଗଣନା ଆରମ୍ଭ ହୋଇଯାଇଛି। ବିଭିନ୍ନ ଦଳର ନେତାମାନେ ନିଜ ନିଜ ଦଳ ସପକ୍ଷରେ ମତ ମଧ୍ୟ ଦେଉଛନ୍ତି। ଏ ଭିତରେ ଏକ୍ଜିଟ୍ ପୋଲ୍ ଆସିଯାଇଛି, କିନ୍ତୁ ଏକ୍ଜାକ୍ଟ ପୋଲ୍କୁ ନେଇକି ମଧ୍ୟ ଅବଗଣନା ଆରମ୍ଭ ହୋଇଯାଇଛି। ଏବଂ ଯଦିଓ ଦିଲ୍ଲୀ ନିର୍ବାଚନରେ କଂଗ୍ରେସ ଏତେଟା ପ୍ରାସଙ୍ଗିକତା ନଥିଲା, ତ୍ରିମୁଖୀ ଲଢ଼େଇ ବୋଲି କୁହାଯାଉଥିଲା, କିନ୍ତୁ ମୁଖ୍ୟତଃ ମୁକାବିଲା ହେଉଥିଲା ଆପ୍ ଏବଂ ବିଜେପି ଭିତରେ। କିନ୍ତୁ କଂଗ୍ରେସର କ'ଣ ରହିବ ସ୍ଥିତି ବର୍ତ୍ତମାନ ଅବସ୍ଥାରେ? କଂଗ୍ରେସ କେଉଁ ସ୍ଥାନ ଗ୍ରହଣ କରିବ? ସତରେ କଂଗ୍ରେସ ଖାତା ଖୋଲିବ ନା ପୁଣି ଗତ ନିର୍ବାଚନ ଭଳିଆ କଂଗ୍ରେସ ଶୂନରେ ହିଁ ରହିଯିବ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯିଏ ଅଛନ୍ତି ଓଡ଼ିଶାର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଆମ ସହିତ ଅଛନ୍ତି।
ନା, ନିଶ୍ଚିତ ଭାବରେ ଆମେ ଆମର ଯେତେ ଶକ୍ତି ଅଛି ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ଜିତିବା ପାଇଁ ଲଢ଼ିଥିଲୁ। ଆଉ ଫଳାଫଳି ଏତେ ଭଲ ହେବ ନାହିଁ ବୋଲି ଆମର ସେଇ ଆମେ ଜଣା ବି ଥିଲା ଆମକୁ। ମାତ୍ର ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ଜିରୋ ଦେଖୁଛି କଂଗ୍ରେସ, ନିଶ୍ଚିତ ଭାବରେ ସେମିତି ହେବନି। ଆମେ ଅନୁମାନ କରୁଛୁ 5ରୁ 8 ଖଣ୍ଡେ ମିନିମମ୍ ଆମେ ପାଇବୁ।
ଦେଖନ୍ତୁ, କିଏ କିଏ କେମିତି କନସୋଲେସନ୍ ଦେଇଛନ୍ତି। କଂଗ୍ରେସକୁ 1 ଦିଆଯାଇଛି, କିନ୍ତୁ 5ରୁ 8 କୌଣସି ଏକ୍ଜିଟ୍ ପୋଲ୍ରେ ନାହିଁ। ଆପଣ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଆ ଭିତରେ କିଛି ଫରକ ଦେଖୁଛନ୍ତି?
ଏକ୍ଜାକ୍ଟ ପୋଲ୍ ନିଶ୍ଚିତ ଭାବରେ ଡିଫରେଣ୍ଟ ରହିବ, କାହିଁକି ବୋଲେ ଯେଉଁ ଅଣ୍ଡରଗ୍ରାଉଣ୍ଡ ସାଇଲେଣ୍ଟ ଭୋଟର ଗୁଡ଼ାକ ଅଛି, ସେମାନେ ବହୁତ ଜଣ କଂଗ୍ରେସକୁ ଦେଇଛନ୍ତି। ଆଣ୍ଡ ଲୋକମାନେ ଆଣ୍ଟି ବିଜେପି ଭୋଟ୍ ଦେଇଛନ୍ତି ବହୁତ ଜାଗାରେ। ସେ କେତେ ଜଣ ଆମ୍ ଆଦମୀ ପାର୍ଟିକୁ ଯାଇଛି, କେତେ ଜଣ କଂଗ୍ରେସକୁ ଦେଇଛନ୍ତି। ଆପଣ ଦେଖିବେ ଲୋକମାନେ, ଆମେ ଯେଉଁ ମାନେ କଲେକ୍ସନ୍ କଲୁ ଡେଟାର, ସେମାନେ ଟାକ୍ଟିକାଲ ଭୋଟିଂ କରୁଛନ୍ତି କିନ୍ତୁ ବିଜେପି ନ ଜିତୁ ବୋଲି।
ଆଜ୍ଞା ଦେଖନ୍ତୁ, ଆପଣ ଯେତେବେଳେ କହୁଛନ୍ତି ଆଣ୍ଟି ବିଜେପି ଭୋଟ୍ ପଡ଼ିଛି, କଂଗ୍ରେସକୁ ସେ ଭୋଟ୍ ଆସିବା ପାଇଁ ସେ କ୍ୟାଟାଲିଷ୍ଟଟା କ'ଣ? ଆପଣ କେଉଁ ଇସ୍ୟୁ ପାଇଁ, କ'ଣ ପାଇଁ ଲୋକେ କଂଗ୍ରେସକୁ ଭୋଟ୍ ଦେବେ ଏନ୍ ସେମାନେ କ'ଣ ପାଇଁ ଆପ୍କୁ ଦେବେ ନାହିଁ ଯଦି ଆଣ୍ଟି ବିଜେପି ଭୋଟ୍?
ସେ ମେନଲି ଯେଉଁ ଆଣ୍ଟି ବିଜେପି ଭୋଟ୍ ଗୁଡ଼ାକ ଅଛି, ସେଗୁଡ଼ାକ ଡେଭଲପମେଣ୍ଟ ଏଜେଣ୍ଡା ଉପରେ। ଯେଉଁମାନେ ଆମ କଂଗ୍ରେସ ଭୋଟ୍ ବ୍ୟାଙ୍କ ଥିଲେ, ସେମାନେ ଯଦି ଦେଖୁଛନ୍ତି କି ଗୋଟେ କ୍ୟାଣ୍ଡିଡେଟ୍ ଯଦି ଜିତି ପାରିବେ, ତାହେଲେ ତାଙ୍କେ ଭୋଟ୍ ଦେଇଛନ୍ତି, ନଥିଲେ ତାଙ୍କେ ଆପ୍କୁ ଦେଇଛନ୍ତି। ସେ ଯାହା ଅନୁମାନ କରୁଛୁ, ନିଶ୍ଚିତ ଭାବରେ ବହୁତ ଜାଗାରେ ଅଛି ଯେଉଁଠି ଆମେ ପାଇଛୁ ଭଲ ଭୋଟ୍। ଆଉ ଏକ୍ଜାକ୍ଟ ପୋଲ୍ରେ ଆପଣ ଦେଖିବେ, ଯେଉଁ ଏକ୍ଜିଟ୍ ପୋଲ୍ ରେଜଲ୍ଟ ତାର ଅଲଗା ପ୍ରକାର ରେଜଲ୍ଟ ଆସିବ ବୋଲି।
ଅଲଗା ପ୍ରକାର ରେଜଲ୍ଟ ଆସିବ। ଦେଖନ୍ତୁ, ଓଡ଼ିଶାରେ ଯଦି କଂଗ୍ରେସର ଅବସ୍ଥା ଦେଖିବେ ପ୍ରାୟତଃ ସମାନ ଅଛି ଏବଂ ଦିଲ୍ଲୀରେ ଗୋଟେ ସମୟ ଥିଲା ଦିଲ୍ଲୀ ଦରବାରରେ କଂଗ୍ରେସର ଦବଦବା ଥିଲା, କିନ୍ତୁ ଲାଷ୍ଟ 5-7 ବର୍ଷ ହେଲା ଶୀଲା ଦୀକ୍ଷିତଙ୍କ ପରେ କଂଗ୍ରେସ ଏକ୍ଜିଷ୍ଟେନ୍ସ ପାଇଁ ଲଢ଼େଇ କରୁଛି। ଆର ପ୍ରଭାବ ଯଦି କଂଗ୍ରେସ ଏଇଠି ତ ଭଲ ରେଜଲ୍ଟ କରୁନାହିଁ ଯାହା ଏକ୍ଜିଟ୍ ପୋଲ୍ରେ ଆସିଛି, ଯଦି ସିଏ ଏକ୍ଜାକ୍ଟ ପୋଲ୍ ହୁଏ ଆର ପ୍ରଭାବ ଆପଣ ଭାବୁଛନ୍ତି ଯେ ଓଡ଼ିଶା ଉପରେ ପଡ଼ିବ? ଏମିତି ତ ଓଡ଼ିଶାରେ ବି ଅବସ୍ଥା ଠିକ୍ ନାହିଁ।
ନାଇଁ, ଯଦି ପୁରା ଜିରୋ ହେଇଯିବ ନିଶ୍ଚିତ ଭାବରେ ଆର ପ୍ରଭାବ ତ ସବୁଆଡ଼େ ପଡ଼ିବ, ଓଡ଼ିଶାରେ ବି ପଡ଼ିବ। ମାତ୍ର ସେମିତି ନାହିଁ, ଆମ ପାର୍ଟି କ୍ୟାଡର ୱାର୍କର୍ସ ମାନେ ଅଛନ୍ତି, ଏବେ ବି ଯଥେଷ୍ଟ ସଂଖ୍ୟାରେ ଅଛନ୍ତି। ଆଶା ଅଛି କି ଆ ରେଜଲ୍ଟଟା ଭଲ ହେବ। ଏକ୍ଜିଟ୍ ପୋଲ୍ ଯେଉଁ ଦେଖାଯାଉଛି ତାହା ନେଇକିନା ଅନେକ ବେଟର୍ ହେବ ଯାହା ଆମକୁ ଲାଗୁଛି।
ଦେଖନ୍ତୁ, ଆପଣ ଯେହେତୁ ଓଡ଼ିଶାରେ ଆସିଛନ୍ତି, ଓଡ଼ିଶାରେ ରିଜନାଲ୍ ପାର୍ଟି ବିଜେପି ତ ବୁମ୍ କରୁଛି, ଇନଭିନ୍ସିବଲ୍ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ଏକ୍ଜାକ୍ଟଲି ଗୋଟେ ରିଜନାଲ୍ ପାର୍ଟି ଫର୍ମ ହେଇଥିଲା ଏବଂ ସିଏ ପୁଣି ପ୍ରୋ ଇନକମ୍ବେନ୍ସି, ତା ଫେଭରରେ ଆପ୍। ତ ଆପଣ ଭାବୁଛନ୍ତି ଯେ ରିଜନାଲ୍ ପାର୍ଟି ଆଗରେ ନ୍ୟାସନାଲ୍ ପାର୍ଟିର ଟିକେ ଇମ୍ପୋର୍ଟାନ୍ସ କମୁଛି?
ସବୁଆଡ଼େ ଦେଖିବ, ସେ ସବୁ ଷ୍ଟେଟ୍ରେ ଅଲଗା ଅଲଗା ମାନେ ଇକ୍ୱେସନ୍ ବସୁଛି। ମେନଲି ଲୋକମାନେ କ'ଣ ଚାହୁଁଛନ୍ତି, ତାଙ୍କେ ଯେଉଁ ପାର୍ଟି ଜିତି ପାରିବେ, ଯାହାର ସଂଗଠନ ଅଛି, ତାଙ୍କୁ ଦେଖିକିନା ତାଙ୍କେ ଭୋଟ୍ ଦେଉଛନ୍ତି। ଯେତେବେଳେ ଲୋକଙ୍କୁ ବିଶ୍ୱାସ ନାହିଁ କି ଯଦି ତାଙ୍କେ ବିଶ୍ୱାସ କରିପାରୁନାହାନ୍ତି ୟାକୁ ଭୋଟ୍ ଦେଲେ ୱେଷ୍ଟ ହେଉଛି ବୋଲି, ସେ ଭୋଟ୍ଟା ଡାଇଭର୍ଟ ହେଇଯାଉଛି। ସେ ଓଡ଼ିଶା ହଉ କି ଦିଲ୍ଲୀ ହଉ, ଯେଉଁ ଜାଗାରେ ଆମେ ଦେଖିବୁ, ସେ ଝାଡ଼ଖଣ୍ଡରେ ଆପଣ ଦେଖିବେ, ଆମ ଭଲ ଭୋଟ୍ କରିକିନା ତାଙ୍କେ ବିଶ୍ୱାସ ଥିଲା କି ଆମେ ଜିତିବୁ, JM ଆମ ଯେଉଁ ଆଲାଏନ୍ସ ଥିଲା, ସେଇଠି ବି ଆମେ କଲୁ।
ଦେଖନ୍ତୁ, ଏ ବିଶ୍ୱାସ କଂଗ୍ରେସ କାହିଁକି ଆଣିପାରୁନି?
ଆଣୁଛି, ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଏ ବିଶ୍ୱାସ ତ ନିଶ୍ଚିତ ଆଣିବାକୁ ପଡ଼ିବ। ନ୍ୟାସନାଲ୍ ଲେଭେଲରେ ଦେଖିବେ ଆପଣ, ବିଜେପି ବିରୋଧରେ ବହୁତ ଲୋକ ଏବେ ସ୍ୱର ଉଚ୍ଚାରଣ କରିବା ଷ୍ଟାର୍ଟ କଲେନି। ଆଗରେ ତ ଆପଣ ପ୍ରଧାନମନ୍ତ୍ରୀ ମୋଦି ବିଷୟରେ କିଛି କହିବେ, ତାଙ୍କୁ ଶୁଣିବାକୁ ପ୍ରସ୍ତୁତ ନଥିଲେ। ଏଇନା ଆପଣ ଦେଖିବେ ପୁରା ଦେଶ ସାରା।
ଦେଖନ୍ତୁ, ଗୋଟେ ଜିନିଷ, ରାତି ପାହିଲେ ଦିଲ୍ଲୀ ନିର୍ବାଚନର ଫଳାଫଳ ବାହାରିବ, ଗଣନା ତ ଆରମ୍ଭ ହେଇଗଲାଣି। ଅବଶ୍ୟ ଆପଣ ତ ଯେହେତୁ ଦଳ ସିରିୟସ୍ ନୁହେଁ, ଆପଣ ଏତେ ସିରିୟସ୍ ନଥିବେ, କିନ୍ତୁ ଏକ୍ଜିଟ୍ ପୋଲ୍କୁ ନେଇକି ଆଉ ଏକ୍ଜାକ୍ଟ ପୋଲ୍କୁ ନେଇକି କ'ଣ କହିବେ ସେ?
ନାଇଁ, ନିଶ୍ଚିତ ଭାବରେ ଯେଉଁ ଏକ୍ଜିଟ୍ ପୋଲ୍ରେ ଅଛି ତା ଅପେକ୍ଷା କଂଗ୍ରେସ ଦିଲ୍ଲୀରେ ତାଠୁ ଭଲ ପ୍ରଦର୍ଶନ କରିବ, ଆମର ଆଶା ଅଛି, ବିଶ୍ୱାସ ଅଛି। ଇଲେକ୍ସନ୍ ପୁରା ଆମେ ଜିତିବା ପାଇଁ ଲଢ଼ିଥିଲୁ, ଆମେ ଯେତେ ତାକତ ସବୁ ମିଶେଇକିନା ଆମେ ଲଢ଼ିଥିଲୁ ଆଉ ରେଜଲ୍ଟ ଭଲ ହେବ ଆମର ଆଶା ଅଛି କଂଗ୍ରେସର। କଂଗ୍ରେସ ସରକାର ନ ବନେଇ ପାରେ, ମାତ୍ର ରେଜଲ୍ଟ ନିଶ୍ଚିତ ଭାବରେ ଭଲ ହେଇପାରିବ।
ଦେଖନ୍ତୁ, ଯେହେତୁ ମଙ୍ଗଳବାର ଦିନ ଫଳାଫଳ ବାହାରୁଛି, ଭାବୁଛନ୍ତି କଂଗ୍ରେସ ପାଇଁ ମଙ୍ଗଳ ମଙ୍ଗଳ ଲାଏଗା?
ମଙ୍ଗଳ ନିଶ୍ଚୟ ମଙ୍ଗଳ। ସେ ମୁଁ ଆପଣ କହୁଛି, ଆମ କଂଗ୍ରେସ ଯେତେ MLA ଜିତିବେ, ସେଇଟା ଏ ଇଲେକ୍ସନ୍ ନଥିଲା, ଆର ଇଲେକ୍ସନରେ ବହୁତ ଲାଭ ଦେବ। ଆମେ ପୁରା ଏବେ ଜିରୋ ଥିଲା, ଜିରୋରୁ ନିଶ୍ଚିତ ଭାବରେ ବେଟର୍ କରିବ ଆମ ଆଶା ଅଛି।
ଖାତା ଖୋଲିବ କଂଗ୍ରେସ?
ଖାତା ଖୋଲିବ, ଭଲରେ ଖୋଲିବ, ସେ ଆମର ଆଶା ଅଛି। ଆଉ ନିଶ୍ଚିତ ଭାବରେ ଏକ୍ଜାକ୍ଟ ପୋଲ୍ଟା will be different from exit poll.
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ କଂଗ୍ରେସର ଓଡ଼ିଶାର ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କ ସହିତ। ସେ ମଧ୍ୟ କହୁଛନ୍ତି ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ, ଇଏ ଅଲଗା ହେବ ଏବଂ ଏଥର କଂଗ୍ରେସ ଆଟଲିଷ୍ଟ ଖାତା ଖୋଲିବାରେ ନିଶ୍ଚିତ ଭାବରେ ଖାତା ଖୋଲିବ ଏବଂ ଭଲ ପ୍ରଦର୍ଶନ କରିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ନୀତିନଙ୍କ ସହିତ ମନୋରଞ୍ଜନ, ଓଟିଭି।